ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ମନରେ ଭୟ ଓ ଚିନ୍ତା ଥିବାରୁ କିଛି ନେଗେଟିଭ୍ ଭାବନା ଉତ୍ପନ୍ନ ହୋଇପାରେ। ଏହି ଭାବନାମାନେ ଆପଣଙ୍କ ଆଚରଣ ଓ ଅନ୍ୟମାନଙ୍କ ସହିତ ଆଲୋଚନାରେ ପ୍ରଭାବ ପକାଇପାରେ। କିନ୍ତୁ ଆଜିର ଦିନରେ ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଆବଶ୍ୟକ। ଛୋଟ ଛୋଟ କଥାକୁ ଅଣଦେଖା କରିବା, ଅନ୍ୟମାନେ କ'ଣ ଭାବୁଛନ୍ତି ସେଥିରେ ଅଧିକ ଧ୍ୟାନ ନ ଦେବା ଆପଣଙ୍କ ପାଇଁ ଉପକାରୀ ହେବ। ଆଜି ଆପଣଙ୍କ ପାଇଁ ଏକ ଶୁଭ ସମୟ, ବିଶେଷ କରି ଯଦି ଆପଣଙ୍କ ପାଖରେ ନୂତନ ସୂଚନା କିମ୍ବା ଜ୍ଞାନ ଅଛି। ଏହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଏକ ଅଗ୍ରଗତି ଦେଇପାରିବ। ଆପଣ ଏହି ସମୟରେ ନିଜ ପୂର୍ବରୁ ହେଉଥିବା ଭୁଲ ଓ ବାଧାଗୁଡ଼ିକୁ ଭଲ ଭାବରେ ବୁଝିପାରିବେ, ଯାହା ଆପଣଙ୍କୁ ଆଗକୁ ସଠିକ୍ ଦିଗରେ ଯିବାରେ ସାହାଯ୍ୟ କରିବ। କାମକୁ ନେଇ ଆଜି ଆପଣଙ୍କୁ ଆଳସ୍ୟ କରିବା ଉଚିତ ନୁହେଁ। ଆପଣ ଯଦି ହାତ ଗୁଡ଼ିକୁ ମୋଡ଼ି ଲାଗି ପଡ଼ିବେ, ତେବେ ଆପଣ ଭଲ ଫଳ ପାଇପାରିବେ। ବିଶେଷ କରି ଆର୍ଥିକ ଦିଗରେ ଆଜି କିଛି ବଡ଼ ଲାଭ ମିଳିବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ପ୍ରୟାସର ଫଳ ଦେବ। ପ୍ରେମ ଜୀବନରେ ଆଜି ଏକ ବିଶେଷ ଶକ୍ତି ରହିଛି। ପ୍ରେମର ଶକ୍ତି ଆପଣଙ୍କୁ ମାନସିକ ଓ ଭାବନାତ୍ମକ ଭାବରେ ଶାନ୍ତ କରିପାରିବ। ଆପଣଙ୍କର ସମ୍ପର୍କକୁ କେହି ଭଙ୍ଗ କରିପାରିବେ ନାହିଁ, ଯଦି ଆପଣ ଏହାକୁ ସତ୍ୟ ଭାବରେ ରକ୍ଷା କରିବେ। ସେହିପରି ଆଜିର ଦିନ ଶିଖିବା, ଅନ୍ୟମାନଙ୍କ ସହିତ ଜ୍ଞାନ ବାଣ୍ଟିବା ଓ ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରିତ ହେବା ପାଇଁ ଖୁବ୍ ଭଲ ସମୟ। ଯଦି ଆପଣ ସକାରାତ୍ମକ ଭାବନା ସହିତ ଆଗକୁ ବଢ଼ିବେ, ତେବେ ଆପଣ ଆଜି ଅନେକ ସଫଳତା ଅର୍ଜନ କରିପାରିବେ। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ କ୍ୟାରିୟର ଦିଗରେ କିଛି ପରିବର୍ତ୍ତନର ସଂକେତ ନେଇ ଆସିପାରେ। ବର୍ତ୍ତମାନ ସମୟରେ କାମ ସମ୍ପର୍କିତ କାରଣରୁ ନିବାସ ସ୍ଥାନ ପରିବର୍ତ୍ତନ ହେବା ଏକ ସାଧାରଣ କଥା ଏବଂ ଆଜି ଆପଣ ଏମିତି କୌଣସି ପରିସ୍ଥିତି ସାମ୍ନା କରିପାରନ୍ତି, ଯାହା ଆପଣଙ୍କୁ ନୂତନ ଚାକିରି ମିଳିପାରେ କିମ୍ବା ବର୍ତ୍ତମାନ ଚାକିରିରେ ପ୍ରମୋସନ୍ ସହିତ ଅନ୍ୟ ଜାଗାକୁ ବଦଳି ହେବାର ସମ୍ଭାବନା ରହିଛି। ଏହି ପରିବର୍ତ୍ତନ ଆରମ୍ଭରେ ଆପଣଙ୍କୁ କିଛି ଅସୁବିଧା କିମ୍ବା ଅସ୍ଥିରତା ଅନୁଭବ କରାଇପାରେ, କିନ୍ତୁ ଦୀର୍ଘ ସମୟରେ ଏହା ଆପଣଙ୍କ ପାଇଁ ଭଲ ସୁଯୋଗ ହେବ। ନୂତନ ପରିବେଶ ଆପଣଙ୍କୁ ନୂତନ ଅଭିଜ୍ଞତା ଦେବ ଓ ଆପଣ କୌଶଳକୁ ଆହୁରି ଉନ୍ନତ କରିବାର ଅବସର ଦେବ। ଏହା ସହିତ ଆଜି ଆପଣଙ୍କର ନିଜ ବ୍ୟବସାୟ କିମ୍ବା କ୍ୟାରିୟର ସମ୍ପର୍କିତ କୌଣସି ମହତ୍ତ୍ୱପୂର୍ଣ୍ଣ ପରାମର୍ଶ ନେବାକୁ ଚାହିଁପାରନ୍ତି। ଏକ ଅଭିଜ୍ଞ ପରାମର୍ଶଦାତା କିମ୍ବା ନିଜର ଭରସାଯୋଗ୍ୟ ବ୍ୟକ୍ତିଙ୍କ ସହ ଆଲୋଚନା କରିବା ଆପଣଙ୍କୁ ସଠିକ୍ ଦିଗ ଦେଖାଇପାରିବ। ସେମାନଙ୍କର ଅନୁଭବ ଆପଣଙ୍କୁ ଭୁଲ ନିଷ୍ପତ୍ତିରୁ ରକ୍ଷା କରିପାରିବ। ସେହିପରି ଆଜିର ଦିନ ଆପଣଙ୍କୁ ପରିବର୍ତ୍ତନକୁ ଗ୍ରହଣ କରିବା ଓ ଠିକ୍ ପରାମର୍ଶ ନେଇ ଆଗକୁ ବଢ଼ିବାର ଶିକ୍ଷା ଦେଉଛି, ଯାହା ଆପଣଙ୍କ କ୍ୟାରିୟରକୁ ଆହୁରି ଉଚ୍ଚତାକୁ ନେଇଯିବ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନରେ କିଛି ଚିନ୍ତା ଓ ଭାବନାର ପରିବର୍ତ୍ତନ ନେଇ ଆସିପାରେ। ଆପଣଙ୍କୁ ଲାଗିପାରେ ଯେ ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ କେହି ବ୍ୟକ୍ତି ସମସ୍ୟାର ମୂଳକୁ ବୁଝିବାରୁ ବଞ୍ଚିତ, ମାତ୍ର ଉପରୋପରି ଭାବରେ ଆଚରଣ କରୁଛନ୍ତି। ଏହା ଆପଣଙ୍କ ମନରେ ଅସନ୍ତୋଷ ଓ ଦୁଃଖ ସୃଷ୍ଟି କରିପାରେ। କିନ୍ତୁ ଆଜିର ଦିନ ଆପଣଙ୍କୁ ଏକ ଭିନ୍ନ ଦୃଷ୍ଟିକୋଣରୁ ସମସ୍ୟାକୁ ଦେଖିବା ପାଇଁ ପ୍ରେରଣା ଦେଉଛି। ଅତିରିକ୍ତ ଭାବରେ ବହିଯିବା ପରିବର୍ତ୍ତେ ଆପଣ ଶାନ୍ତ ମନରେ ଭାବନ୍ତୁ ଯେ ପ୍ରକୃତରେ ସମସ୍ୟା କେଉଁଠି ଅଛି। ଅନ୍ୟ ପକ୍ଷରେ ଦୃଷ୍ଟିକୋଣକୁ ବୁଝିବା ଚେଷ୍ଟା କଲେ ଆପଣ ଏହାର ସଠିକ୍ ସମାଧାନ ଖୋଜିପାରିବେ। ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ଧରିବା ଓ ସମୟକୁ ଶାନ୍ତ ଭାବରେ ହାସଲ କରିବା ଆବଶ୍ୟକ। ଖୋଲା ମନରେ ଆଲୋଚନା କରିବା ଓ ଏକାପରକୁ ବୁଝିବା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ତା କରିପାରେ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଏ ଯେ କେବଳ ଭାବନା ନୁହେଁ, ବୁଝାମଣା ଓ ସହନଶୀଳତା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ଏହି ଦୃଷ୍ଟିକୋଣରେ ଆଗକୁ ବଢ଼ିବେ, ତେବେ ସମସ୍ୟା ଧୀରେ ଧୀରେ ସମାଧାନ ହେବ ଓ ସମ୍ପର୍କ ଆହୁରି ସୁନ୍ଦର ହେବ। ତେବେ ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସାନ ମୋଟା ଅସୁବିଧା ଦେଖାଦେଇପାରେ। ସର୍ଦ୍ଦି, କାଶ କିମ୍ବା ମୁଣ୍ଡ ବେଦନା ପରି ଛୋଟ ରୋଗ ଆପଣଙ୍କୁ ଅସୁବିଧା ଦେଇପାରେ। ଏହାର କାରଣରୁ ଆପଣ ଦିନସାରା କିଛି ଅସୁସ୍ଥ ଓ ଦୁର୍ବଳ ଅନୁଭବ କରିପାରନ୍ତି। ତଥାପି ଏହାକୁ ନେଇ ଆପଣ ଅତିରିକ୍ତ ଚିନ୍ତା କରିବା ଆବଶ୍ୟକତା ନାହିଁ। ଏମିତି ଛୋଟ ସମସ୍ୟା ସମୟ ସମୟରେ ହୋଇଥାଏ ଏବଂ ସଠିକ୍ ଯତ୍ନ ନେଲେ ଶୀଘ୍ର ସୁସ୍ଥ ହୋଇଯାଏ। ଆଜି ଆପଣଙ୍କ ପାଇଁ ସର୍ବୋତ୍ତମ କାମ ହେଉଛି ନିଜକୁ ପର୍ଯ୍ୟାପ୍ତ ବିଶ୍ରାମ ଦେବା। ଶରୀରକୁ ଆରାମ ଦେଲେ ଆପଣ ଶୀଘ୍ର ସୁସ୍ଥ ହେବେ ଓ ପୁଣି ଆଗାମୀ ଦିନରେ ସକ୍ରିୟ ହୋଇପାରିବେ। ଏହା ସହିତ ଆଜି ଥଣ୍ଡା ପାନୀୟ କିମ୍ବା ଥଣ୍ଡା ଖାଦ୍ୟ ଖାଇବାକୁ ଏଡ଼ାଇବା ଭଲ। ଏହା ଆପଣଙ୍କ ସମସ୍ୟାକୁ ଆହୁରି ବଢ଼ାଇପାରେ। ତାହା ପରିବର୍ତ୍ତେ ଗରମ ପାଣି, ହାଲୁକା ଖାଦ୍ୟ ଓ ସୁସ୍ଥ ଆହାର ଗ୍ରହଣ କରନ୍ତୁ। ସେହିପରି ଆଜିର ଦିନ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଓ ଶରୀରକୁ ପର୍ଯ୍ୟାପ୍ତ ଆରାମ ଦେବାର ସନ୍ଦେଶ ଦେଉଛି। ଯଦି ଆପଣ ଠିକ୍ ଭାବରେ ଯତ୍ନ ନେବେ, ତେବେ ଶୀଘ୍ର ସୁସ୍ଥ ହୋଇ ପୁଣି ସାଧାରଣ ଜୀବନକୁ ଫେରିପାରିବେ। ତେବେ ଧନ ରାଶିଫଳ କ'ଣ କହିଛି, ଆସନ୍ତୁ ଜାଣିବା।
ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ଆର୍ଥିକ ଜୀବନରେ କିଛି ବଡ଼ ପରିବର୍ତ୍ତନର ସଂକେତ ନେଇ ଆସିଛି। ଆପଣ ବିଭିନ୍ନ ଧନ ସମ୍ପର୍କିତ ବିଷୟରେ ଭାବିବେ ଓ କିଛି ପରିସ୍ଥିତି ଅପେକ୍ଷା କରାଯାଇନଥିବା ଭାବରେ ବଦଳି ଯାଇପାରେ। ଏହା ଆପଣଙ୍କୁ କିଛି ସମୟ ପାଇଁ ଚିନ୍ତିତ କରିପାରେ, କିନ୍ତୁ ଏହାକୁ ଶାନ୍ତ ମନରେ ସମ୍ଭାଳିବା ଦରକାର। ଏହି ସମୟରେ ଆପଣଙ୍କୁ ନିଜର ଦୀର୍ଘକାଳୀନ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ତୁରନ୍ତ ଲାଭ ଭାବି ଯେକୌଣସି ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ଆଗାମୀ ଦିନର ସୁରକ୍ଷା ଓ ସ୍ଥିରତାକୁ ମନରେ ରଖି ଯୋଜନା କରନ୍ତୁ। ଆଜି ପାଇଁ ସର୍ବୋତ୍ତମ ପରାମର୍ଶ ହେଉଛି, ଯେତେ ସମ୍ଭବ ଧନ ସଞ୍ଚୟ କରନ୍ତୁ ଓ ଅନାବଶ୍ୟକ ଖର୍ଚ୍ଚକୁ କମାନ୍ତୁ। ବିଶେଷ କରି ଆଜି ଆପଣଙ୍କୁ ଜୁଆପୂର୍ଣ୍ଣ ନିବେଶରୁ ଦୂରେଇ ରହିବା ଆବଶ୍ୟକ। ହଠାତ୍ ନିଷ୍ପତ୍ତି କିମ୍ବା ଅଧିକ ଲାଭର ଲୋଭରେ ପଡ଼ି ଯଦି ଆପଣ ନିବେଶ କରିବେ, ତେବେ ଏହା ଆପଣଙ୍କୁ କ୍ଷତିରେ ପକାଇପାରେ। ତେଣୁ ଧୈର୍ଯ୍ୟ ଓ ବୁଦ୍ଧିମତାର ସହିତ ଧନ ବ୍ୟବହାର କରିବା ଆପଣଙ୍କ ପାଇଁ ଭଲ ହେବ। ସେହିପରି ଆଜିର ଦିନ ଆପଣଙ୍କୁ ସ୍ଥିରତା ଓ ବାସ୍ତବବାଦୀ ରହିବାର ସନ୍ଦେଶ ଦେଉଛି। ଯଦି ଆପଣ ଶାନ୍ତ ମନରେ ଯୋଜନା କରି ଆଗକୁ ବଢ଼ିବେ, ତେବେ ଆପଣ ଆର୍ଥିକ ଭାବରେ ଆଗାମୀ ଦିନରେ ଅଧିକ ସୁରକ୍ଷିତ ଓ ସୁଦୃଢ଼ ହେବେ। ଆଜିର ବିଛା ରାଶିର ଦିନଟି ମିଶ୍ରିତ କିନ୍ତୁ ଶିକ୍ଷାଦାୟକ ରହିବ। ମନରେ କିଛି ଚିନ୍ତା ଓ ଅସ୍ଥିରତା ଥାଇପାରେ, କିନ୍ତୁ ଆପଣ ଯଦି ସକାରାତ୍ମକ ଭାବରେ ଭାବିବେ, ତେବେ ପରିସ୍ଥିତିକୁ ନିଜ ପକ୍ଷରେ କରିପାରିବେ। କ୍ୟାରିୟରରେ ପରିବର୍ତ୍ତନ ଓ ନୂତନ ସୁଯୋଗ ଆସିପାରେ, ଯାହାକୁ ବୁଦ୍ଧିମତାରେ ଗ୍ରହଣ କରିବା ଦରକାର। ପ୍ରେମ ଜୀବନରେ ବୁଝାମଣା ଓ ଧୈର୍ଯ୍ୟ ରଖିଲେ ସମ୍ପର୍କ ଆହୁରି ଦୃଢ଼ ହେବ। ସ୍ୱାସ୍ଥ୍ୟରେ ଛୋଟ ସମସ୍ୟା ଥିଲେ ମଧ୍ୟ ଯଥେଷ୍ଟ ବିଶ୍ରାମ ନେଲେ ସୁଧାର ଆସିବ। ଆର୍ଥିକ ଦିଗରେ ସତର୍କ ରହିବା ଓ ସଞ୍ଚୟ କରିବା ଆଜି ଆପଣଙ୍କ ପାଇଁ ଭଲ ହେବ। ସେହିପରି ଆଜି ଧୈର୍ଯ୍ୟ, ସମତ ଓ ବୁଦ୍ଧିମତାର ସହିତ ଆଗକୁ ବଢ଼ିଲେ ଦିନଟିକୁ ସଫଳ କରିପାରିବେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ 7, ଭାଗ୍ୟଶାଳୀ ରଙ୍ଗ ଧୂସର ଲାଲ, ଭାଗ୍ୟଶାଳୀ ଦିଗ ଉତ୍ତର ପଶ୍ଚିମ ଦିଗ,